ଗୋଟିଏ ପଟେ ଲୋକାର୍ପଣ ଉତ୍ସବ, ଅନ୍ୟପଟରେ ବିରୋଧ। ଏହିପରି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ନ୍ୟାୟାଳୟର ନୂତନ ପରିସର ଉଦ୍ଘାଟନ ପରିପ୍ରେକ୍ଷୀରେ। ନଳାଙ୍ଗଠାରେ ଜିଲ୍ଲା ନ୍ୟାୟାଳୟର ନୂତନ ପରିସରକୁ ଆଜି ଉଦ୍ଘାଟନ କରାଯାଇଛି। ବହୁ ପ୍ରତୀକ୍ଷିତ ଭଦ୍ରକ ଜିଲ୍ଲା ନ୍ୟାୟାଳୟର ନୂତନ କୋର୍ଟ ଆଜି ଉଦ୍ଘାଟିତ ହୋଇଯାଇଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏହାକୁ ଆଜି ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ସୂଚନା ଅନୁଯାୟୀ, 2016 ମସିହାରେ ଭଦ୍ରକ ସହରକୁ 5 କିଲୋମିଟର ଦୂର ନଳାଙ୍ଗଠାରେ ଏହି ନୂତନ କୋର୍ଟ ବିଲଡିଂ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଆଜି ଶେଷରେ ଏହା ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଭଦ୍ରକ ଜିଲ୍ଲା ନ୍ୟାୟାଧୀଶ ଜଷ୍ଟିସ୍ ଦେବବ୍ରତ ଦାସ, ଜଷ୍ଟିସ୍ ସୁଭାଷ ପରିଜାଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ବିଚାରପତି ଓ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ସମେତ ସମସ୍ତ ଅଧିକାରୀମାନେ ପ୍ରମୁଖ ଉପସ୍ଥିତ ଥିଲେ। ଏହାକୁ ବିରୋଧ କରି ଟାୟାର ଜାଳି ପ୍ରତିବାଦ କରାଯାଇଥିବା ବେଳେ 3 ଦିନ ଧରି କାର୍ଯ୍ୟରୁ ନିବୃତ୍ତ ରହିଛନ୍ତି ଓକିଲ ସଂଘ। କୋର୍ଟ ବିଲଡିଂ ନିର୍ମାଣ ଓ ସ୍ଥାନାନ୍ତରକୁ ବିରୋଧ କରି ଓକିଲ ସଂଘ ପକ୍ଷରୁ ନିମ୍ନ ଅଦାଲତ, ହାଇକୋର୍ଟ ସହିତ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ବିଭିନ୍ନ ମାମଲା ଦାଖଲ କରାଯାଇଥିଲା। 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ କୋର୍ଟ ହୋଇଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟି ଧନଜୀବନ ହାନି ଘଟିବାର ଆଶଙ୍କା ପ୍ରକାଶ ପାଇଛି।
ଏକୁଟିଆ ମୁଁ ନୁହେଁ, ସମଗ୍ର ଓକିଲ ସଂଘ କରୁଛି। ଭଦ୍ରକର ଜନସାଧାରଣ ଅଛନ୍ତି। ଭଦ୍ରକର ଜନସାଧାରଣଙ୍କ ଅନ୍ତର ଭିତରେ ଯେଉଁ ଦୁଃଖ କୋହ ଅଛି, ସେମାନେ ପ୍ରକାଶ କରିପାରୁନାହାନ୍ତି। ବିଗତ ଦିନରେ ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା 3 ମାସ ଧରିକିରି, ସେ ସମୟରେ ସମସ୍ତେ ସାମିଲ ବି ଥିଲେ। ଆଜି ଏ ଯେଉଁ ପରିସ୍ଥିତି ହେଇଛି, ପୁରା ଏ ଯେଉଁ ସିଫ୍ଟିଂ, ଏଇଟା ସମ୍ପୂର୍ଣ୍ଣ ଜନସ୍ୱାର୍ଥ ବିରୋଧୀ, ପ୍ରଥମ କଥା। ଦ୍ୱିତୀୟତଃ କଥା ଯେ ସବୁ ସାରା ଦେଶରେ ଜୁଡ଼ିସିଆରୀ, ଏକ୍ଜିକ୍ୟୁଟିଭ୍ ଗୋଟିଏ କମ୍ପାଉଣ୍ଡ ଭିତରେ ରହେ। ତ ଗୋଟେ କମ୍ପାଉଣ୍ଡ ଭିତରେ ରହେ, ତାର କାରଣ ଅଛି। କାରଣ ଏକ୍ଜିକ୍ୟୁଟିଭରେ ଅନେକ କାମ ସିଆର୍ପିସିରେ ପ୍ରୋଭିଜନରେ, ସିଭିଲର ପ୍ରୋଭିଜନରେ କାମ ଅଛି। ଆପଣ ଧରନ୍ତୁ ଗୋଟେ 144, 145 ଆଉ 107, 110, 109ର ଯେଉଁ କେସ୍ ଗୁଡ଼ାକ ସବୁ ଏକ୍ଜିକ୍ୟୁଟିଭରେ ହୁଏ। ଆପଣ ଗୋଟେ ଫରେନ୍ ୱାରେଣ୍ଟ ଆସିବ, ଏକ୍ଜିକ୍ୟୁଟିଭରେ ହୁଏ। ଆପଣ ଯେଉଁ ଇଏ ସିଭିଲ୍ ମ୍ୟାଟର, ମ୍ୟୁଟେସନ୍ ଅପିଲ୍, ଏସବୁ ସିଭିଲ୍ ମ୍ୟାଟର ସବୁ ଏକ୍ଜିକ୍ୟୁଟିଭରେ ହୁଏ। ଆପଣଙ୍କର ଦଲିଲ ଗୋଟେ କପି, ଦଲିଲର କପିଟେ ବାହାର କରିବ, ଆପଣଙ୍କର ଇଏ ସାର୍ଟିଫିକେଟ୍ କପି ପଟାର ବାହାର କରିବ, ସବୁ ଏକ୍ଜିକ୍ୟୁଟିଭ ଏଠି ହେବ। ତେଣୁ 7 କିଲୋମିଟର ଦୂରକୁ ଯାଇକି ଜଣେ ଓକିଲ, ଜଣେ ମୋହରିର ବା ପକ୍ଷ ଯିବା ଆସିବା କରିକି ଏଠି କାମ କରିବା, it is not at all possible on the part of party, advocate, ମୋହରିର, କାହାରି ଇଏରେ ଇଏ ନୁହେଁ। ତାପରେ ଏ ଜାଗାଟା ଯେତେବେଳେ କୋର୍ଟ ରହିଛି, କୋର୍ଟକୁ ଆଧାର କରିକି ବହୁ ଲୋକ ଜୀବିକା କରୁଛନ୍ତି, ଜଣିଏ ଇଏ ନୁହେଁ। ଆଉ କୋର୍ଟ, ହସ୍ପିଟାଲ ଦୁଇଟା ଭଦ୍ରକ ପାଇଁ କେବଳ ଲୋକ ଆସୁଛନ୍ତି, ଆଉ କିଛି ନାହିଁ। ଇଏ ଯଦି ସିଫ୍ଟ କରିଯାଏ, ମାନେ ଲୋକଙ୍କର ଜୀବିକା, ଜୀବନ ସବୁ କିଛି ପ୍ରଭାବିତ ହେବ। ତେବେ ଏ ଯେଉଁ ଜିନିଷଟା ସିଫ୍ଟିଂ ହେଉଛି, କାହା ସ୍ୱାର୍ଥରେ ହେଉଛି, ଏଟା ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ହେଲା କି? ଆମେ ଚାହୁଁଛୁ କୋର୍ଟ ଏଇଠି ରହୁ। କୋର୍ଟ ସିଫ୍ଟିଂ ସମ୍ପୂର୍ଣ୍ଣ ମାନେ ଜନସ୍ୱାର୍ଥ ବିରୋଧୀ ଏବଂ
ନୂତନ କୋର୍ଟ ପରିସରରେ ଓକିଲମାନଙ୍କ ନିମନ୍ତେ ସେଭଳି ସୁବିଧାର ବ୍ୟବସ୍ଥା ନାହିଁ। ଜିଲ୍ଲା ମୁଖ୍ୟାଳୟକୁ 7 କିଲୋମିଟର ହୋଇଥିବାରୁ ଏହାକୁ ଓକିଲ ସଂଘ ପକ୍ଷରୁ ଅସନ୍ତୋଷ ଦେଖାଦେଇଛି, ଯାହାକୁ ନେଇ ଆଜି ଓକିଲ ସଂଘ ପକ୍ଷରୁ ଟାୟାର ଜାଳି ପ୍ରତିବାଦ କରାଯାଇଛି।
ଆପଣ ଦେଖନ୍ତୁ, ଯେତେବେଳେ ଫାଷ୍ଟ ଆରମ୍ଭ ହେଲା ହେଇଛି ଯେଉଁ ଭଦ୍ରକର କୋର୍ଟର ସିଫ୍ଟିଂ ବାବଦରେ, ପ୍ରଥମରୁ ଭଦ୍ରକ ଓକିଲ ସଂଘକୁ ବିରୋଧ କରୁଛି। ତାର କାରଣ ହେଉଛି ଜନବିରୋଧୀ କାର୍ଯ୍ୟ କରିଛନ୍ତି ସରକାର ଏବଂ ହେଉଛି ଆମ ଜୁଡ଼ିସିଆରୀ। ପ୍ରଥମ କଥା ହେଲା, ଯେଉଁଟା ଗୋଚର ଜମି ଥିଲା, ସେ ଗୋଚର ଜମି ଆକ୍ଚୁଆଲି ଟ୍ରାନ୍ସଫର୍ ହେବା କଥା ନୁହେଁ। ସେଟା ହେଉଛି ମାନେ କମ୍ୟୁନାଲ୍ ଲ୍ୟାଣ୍ଡ। ସେଟାକୁ ମାନେ ଲୋକଙ୍କ ହିତ ପାଇଁ ଥିବାବେଳେ ସେ ଜମିକୁ ସେମାନେ କ'ଣ କଲେ, ତାକୁ ବଳପୂର୍ବ ଭାବେ ସବୁ ଜୁଡ଼ିସିଆରୀ ନାଁରେ କରି ତାକୁ କାର୍ଯ୍ୟ ଆରମ୍ଭ କଲେ, ଯେଉଁଟାକୁ ଆମେ ବିରୋଧ କରି ତାକୁ ଏନ୍ଜିଟିରେ ଏ କଥା ଉପସ୍ଥାପନ କରିଥିଲୁ। ଏନ୍ଜିଟି ଯେ କି ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ଯେ କଲା ଯେ କି ବୋଫର ଜୋନ୍, ଯେଉଁଟାକି ନଦୀର ପଠାରେ ଯେଉଁ ବୋଫର ଜୋନ୍ ଅଛି, ତା ଭିତରେ କାର୍ଯ୍ୟ ହେଇପାରିବ ନାହିଁ। ତାକୁ ମଧ୍ୟ ବିରୋଧ କରିକି, କୌଣସି ଆମର କଥା ନ ଶୁଣିକି, ଆମର ଓକିଲ ସଂଘର କଥା ନ ଶୁଣିକି, ସେମାନେ ଆମକୁ ବିରୋଧ କରିକି ସେମାନେ କାର୍ଯ୍ୟ କଲେ, ଯାହାଫଳରେ ଆମର ଆପଣ କ୍ଷତି ହେଲା ଏବଂ ଭଦ୍ରକ ଓକିଲ ସଂଘ ଛଡ଼ା ଜନସାଧାରଣ ଏବଂ ବଣିକ ସଂଘ, ଆମ ଭେଣ୍ଡର ଏବଂ ହେଉଛି ସମସ୍ତଙ୍କ ଟାଇପିଷ୍ଟ, ଏ ସଂଘଙ୍କ ସମସ୍ତ କ୍ଷତି ହେଲା, ଯାହାଫଳରେ ଆମେ ଏହାକୁ ବିରୋଧ କରି ଆସୁଥିଲୁ। ଆଜି ମଧ୍ୟ ସେହି ପ୍ରତିବାଦରେ ଆମେ ଏଇ ଯେଉଁ କାର୍ଯ୍ୟ ବର୍ତ୍ତମାନ କରୁଛନ୍ତି ସେମାନେ ବର୍ତ୍ତମାନ ଯେଉଁ ସେରିମନି କରୁଛନ୍ତି, ଓପନିଂ ସେରିମନି, ଆମେ ତାକୁ ମଧ୍ୟ ବିରୋଧ କରୁଛୁ। ସେଥିପାଇଁ ଆମେ ଭଦ୍ରକ ବାର ସଂଘ ତରଫରୁ ଆମେ ଯାଉନାହୁଁ, ଆମେ କେହି ସହଯୋଗ କରିନାହୁଁ। ସେମାନେ ତାଙ୍କ ମନମୁଖୀ ଶାସନ କରିଛନ୍ତି। ସେ ସଂକ୍ରାନ୍ତରେ ମଧ୍ୟ କୋର୍ଟ ଚାଲିଥିଲା, ବର୍ତ୍ତମାନ କେସ୍ ଚାଲିଥିଲା ବେଳେ କୋର୍ଟ ଜାଣି ଶୁଣିକି ଆକୁ ସିଫ୍ଟ କରି ନେଉଛନ୍ତି ସେଠିକି। ଆମେ ଯେଉଁଟାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଏବଂ ଆଜି ମଧ୍ୟ ଆମେ ଏହି ବିରୋଧକୁ ମଧ୍ୟ ଜାରି ରଖିବୁ ଯେତେ ପର୍ଯ୍ୟନ୍ତ ଆମର ଯେଉଁ ଭଦ୍ରକର ଯେମିତି କୋର୍ଟ ନ ସିଫ୍ଟ ହେଉ, ଭଦ୍ରକର କୋର୍ଟ ଭଦ୍ରକରେ ରହୁ ଏବଂ ଆମ ଜନସାଧାରଣ ଯେଉଁ ଚାହୁଁଛନ୍ତି ଯେ କି ସବୁ ସୁବିଧା ସୁଯୋଗ ଭଦ୍ରକର ଅଛି, ତାକୁ ଛାଡ଼ି ସେଠି ଯିବା ପାଇଁ। ଆହୁରି କିଛି କଥା ଆପଣ ଜାଣିନାହାନ୍ତି, ଯେଉଁଟାକି ରାସ୍ତା କଡ଼ରେ, ନ୍ୟାସନାଲ୍ କଡ଼ରେ ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି ଏବଂ ପ୍ରତିଦିନ ଚୋରି ଡକାୟତି ବଢ଼ୁଛି। ତା ସତ୍ତ୍ୱେ ଜାଣିଲା ପରେ ବି ସରକାର ଏବଂ ଆମର ଯେଉଁ ଜୁଡ଼ିସିଆରୀ ଜାଣି ଶୁଣିକି ଏଟାକୁ ସେଠିକି ସିଫ୍ଟ କରିଦେଇଛନ୍ତି। ତେଣୁକରି ସେଇ ପ୍ରତିବାଦରେ ଆମେ ଆଜି ଓକିଲ ସଂଘ ତଥା ଆମକୁ ସବୁ ଭଦ୍ରକ ସବୁ ଶ୍ରେଣୀର ଲୋକମାନେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନେ ଏ କଥାକୁ ଯେମିତି ଭଦ୍ରକ ନୁହେଁ, ଓଡ଼ିଶା ଏବଂ ଭାରତବର୍ଷରେ ଏହାକୁ ପ୍ରଚାର କରନ୍ତୁ, ସେଥିପାଇଁ ଆମେ ଆପଣଙ୍କ ପାଖରେ ଏତିକି ଗୁହାରି ରଖୁଛୁ।
ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।